ବିକ୍ରି ହୋଇଥିବା ନବଜାତ ଶିଶୁପୁତ୍ର ଉଦ୍ଧାର। ଦାରିଦ୍ର୍ୟର କୋଷାଘାତରେ ଜଣେ ମା ତାର ଜନ୍ମିତ 5 ଦିନର ଶିଶୁପୁତ୍ର ସଂସାରରେ ବଞ୍ଚିବା ଆଉ ମଣିଷ ପରି ମଣିଷଟିଏ ହେବା ପାଇଁ ନିଜର ସମ୍ପର୍କୀୟଙ୍କ ହାତକୁ ଟେକି ଦେଇଥିବା ବେଳେ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି, ଶିଶୁପୁତ୍ରକୁ ମା ବିକ୍ରି କରିଦେଲା। ଏଭଳି ଅଭିଯୋଗ ପାଇ କଟକ ସିଡବ୍ଲ୍ୟୁସିଙ୍କ ନିର୍ଦ୍ଦେଶରେ ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ ପୁଲିସ ସହାୟତାରେ ସମଗ୍ର ଘଟଣାର ତଦନ୍ତ ଆରମ୍ଭ ହେଲା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ପଞ୍ଚସରଙ୍ଗ ବଳରାମପୁର ଗାଁରେ ଭଡ଼ାରେ ରହୁଥିବା ପ୍ରତିମା ପଣ୍ଡା ତାଙ୍କର 5 ଦିନର ଜନ୍ମିତ ନବଜାତ ଶିଶୁପୁତ୍ରକୁ କେଉଁଆଡ଼େ ବିକ୍ରି କରିଦେଇଥିବା ଅଭିଯୋଗରେ ତଦନ୍ତରେ ପ୍ରତିମା ଓ ତାଙ୍କ ସ୍ୱାମୀ ବିଜୟ ପଣ୍ଡା ନିଜର ନବଜାତ ଶିଶୁପୁତ୍ରକୁ ତାଙ୍କର ଜଣେ ସମ୍ପର୍କୀୟ ଦମ୍ପତିଙ୍କୁ ବେଆଇନ ଭାବେ ଦେଇଥିବା ଜଣାପଡ଼ିଲା ପରେ ପୁଲିସ ସହାୟତାରେ ପ୍ରତିମାର ସ୍ୱାମୀ ବିଜୟ ପଣ୍ଡା ପିଲାଟିକୁ ପୁଣି ଥରେ ଫେରାଇ ଆଣି ନିଶ୍ଚିନ୍ତକୋଇଲି ଥାନାରେ ହାଜିର କରିଥିଲେ।
ଆଜ୍ଞା, ମୁଁ ବାଲିଆପଦା ପଞ୍ଚାୟତର 15 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର କହୁଛି। ବିକ୍ରି କରି ଆମେ କହୁ ତା ପିଲା ତା ପାଖରେ ରହୁ। ଯେମିତି ଯଦି କିଛି ତାର ଅସୁବିଧା ଅଛି, ସେ ତା ଗାଁକୁ ଫେରିଯାଉ, ତା ଅସୁବିଧା ନେଇକି ସେ ଗାଁକୁ ଫେରିଯାଉ। ଗଭର୍ଣ୍ଣମେଣ୍ଟକୁ ସହାୟତା ମାଗୁ, ଗଭର୍ଣ୍ଣମେଣ୍ଟ ତାର ସହାୟତା କରିବ କି ତା ଗାଁ ଲୋକ ସହାୟତା କରିବେ। ଆମେ ଏଠି କୌଣସି ତାକୁ ହେଲ୍ପ କରିପାରିବୁ ନାହିଁ।
ମୋ ନାଁ ହେଉଛି ସାବିତ୍ରୀ ସାହୁ, ସୁପରଭାଇଜର, ନିଶ୍ଚିନ୍ତକୋଇଲି। ଆସିଥିଲେ ଆମେ ଚାଇଲ୍ଡ ହେଲ୍ପଲାଇନ୍ରୁ ଖବର ପାଇଲୁ ଯେ ଗୋଟେ ପିଲା ବିକ୍ରି ହୋଇଯାଇଛି ବୋଲି। ସେଠି ଆସି ପହଞ୍ଚି ଦେଖିଲୁ, ସିଏ ଯାହା କହୁଛନ୍ତି, ଅସୁବିଧାରେ ପଡ଼ିକିରି ମୁଁ ପିଲାଟିକି ବିକ୍ରି କରିନାହିଁ, କିନ୍ତୁ ମୋ ରିଲେଟିଭ୍ ଭିତରେ ମୁଁ ଦେଇଦେଇଛି। ଆଉ ତ ଯାହା
ଥାନାରେ ଆସି ହାଜର ହୋଇଥିବା ଶିଶୁପୁତ୍ରକୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀମାନେ କଟକ ଜିଲ୍ଲା ସିଡବ୍ଲ୍ୟୁସିଙ୍କ ପାଖରେ ଉପସ୍ଥାପିତ କରିବା ପାଇଁ ନେବା ସହ ଏହି ଘଟଣାର ଅଧିକ ତଦନ୍ତ ଆଗକୁ ହେବ ବୋଲି କଟକ ଚାଇଲ୍ଡଲାଇନ୍ ସଂଯୋଜକ କହିଥିବା ବେଳେ କାହିଁକି ଏଭଳି ଘଟଣାମାନ ଘଟୁଛି, ତାର ସମ୍ପୂର୍ଣ୍ଣ ନିରାକରଣ ପାଇଁ ସରକାରଙ୍କ ପକ୍ଷରୁ କିଭଳି ବ୍ୟବସ୍ଥା କରାଯାଇଛି, ପ୍ରଶ୍ନର ସଠିକ୍ ଉତ୍ତର ରଖିଲେ ନାହିଁ ଅଧିକାରୀ।
ମୋ ନାଁ ନାରାୟଣ ଶୁକ୍ଲା, ମୁଁ କଟକ ଚାଇଲ୍ଡଲାଇନ୍ର କୋଅର୍ଡ଼ିନେଟର ଅଛି। ଓ କମ୍ପ୍ଲେନ୍ କଲା ପରେ ଆମେ ଇମିଡ଼ିଏଟ୍ ନିଶ୍ଚିନ୍ତକୋଇଲି ସିଡିପିଓଙ୍କୁ ଯୋଗାଯୋଗ କରିଥିଲୁ। ଆଉ ସିଡିପିଓ କହିଲେ ଯେ ତା'ର 25/11ରେ ଡେଲିଭରି ହେଇଥିଲା ନିଶ୍ଚିନ୍ତକୋଇଲି ହସ୍ପିଟାଲରେ, କିନ୍ତୁ ସେ ପିଲାଟିକୁ ତା'ର ଗୋଟେ ଲୋକକୁ ଦେଇଛି, ଯାହାର ନାଁ ବି ସେ ପ୍ରକାଶ କରୁନାହିଁ। ତେଣୁ ଆମେ ଇମିଡ଼ିଏଟ୍ ସିଡବ୍ଲ୍ୟୁସି, ଡିସିପିଓ ଆଉ ନିଶ୍ଚିନ୍ତକୋଇଲି ଥାନାକୁ ଇନଫର୍ମ କରିଥିଲୁ। ପ୍ଲସ୍ ସେ ସିଡବ୍ଲ୍ୟୁସି ଆଉ ଡିସିପିଓଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମେ ନିଶ୍ଚିନ୍ତକୋଇଲି ଥାନାରେ ଆସି ପହଞ୍ଚିଥିଲୁ। ନିଶ୍ଚିନ୍ତକୋଇଲି ଥାନା ସହାୟତାରେ ଆମେ ପିଲାକୁ ବର୍ତ୍ତମାନ ରେସ୍କ୍ୟୁ କରିଛୁ। ରେସ୍କ୍ୟୁ କରି ବର୍ତ୍ତମାନ ଆମେ ନେଇକି ଯାଉଛୁ ତାକୁ ସିଡବ୍ଲ୍ୟୁସିରେ ପ୍ରଡକ୍ସନ୍ କରିବା ପାଇଁ।
10 ମାସ 10 ଦିନ ମା ଯାହାକୁ ଗର୍ଭରେ ରଖି ଜନ୍ମ ଦିଏ, ତେବେ ତାକୁ ଅନ୍ୟତ୍ର ବିକ୍ରି କରିଦେଇଥିବା ଅଭିଯୋଗ ସହଜରେ ହଜମ ହେଉନଥିବା ବେଳେ ଦାରିଦ୍ର୍ୟର କୋଷାଘାତରେ କିଛି ବି ଅସମ୍ଭବ ସମ୍ଭବ ହୋଇପାରେ। ତେଣୁ ଏହା ପୁଲିସ ଓ ସିଡବ୍ଲ୍ୟୁସିଙ୍କ ତଦନ୍ତ ପରେ ସ୍ପଷ୍ଟ ହେବ। ହେଲେ ଏହି ଦାରିଦ୍ର୍ୟ, ଶିଶୁ ବିକ୍ରି ଏବଂ ଚାରି ପିଲାର ମା ହୋଇ ଦୁନିଆ ଦେଖିନଥିବା ଜଣେ 5 ଦିନର ଶିଶୁପୁତ୍ରକୁ ବେଆଇନ ଭାବେ ଜଣଙ୍କ ହାତକୁ ଟେକିଦେବା, ଏଥିପାଇଁ କ'ଣ ସରକାର ସମଭାବରେ ଦାୟୀ ନୁହନ୍ତି? କାରଣ ସରକାର ଦେଉଥିବା ସ୍ଲୋଗାନ ଏହାର ଉତ୍ତର ନୁହେଁ କି? ଏପଟେ 5 ଦିନର ଜନ୍ମିତ ଶିଶୁପୁତ୍ରର ଭୁଲ କ'ଣ ଏ ସଂସାରକୁ ଆସିବା? ନିଜର ଜନ୍ମିତ ମାକୁ ଭଲ କରି ଦେଖିନଥିବା କିମ୍ବା ମାଠାରୁ କ୍ଷୀର ପିଇ ପାରିନଥିବା ଶିଶୁ ଆଜି ଆଇନର ଅଡୁଆ ଜାଲ ଭିତରେ ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଛି। ଏଥିପାଇଁ ଆମେ ଦାୟୀ କରିବା କାହାକୁ? ସମାଜ, ସରକାର ନା ଶିଶୁକୁ ଜନ୍ମ ଦେଇଥିବା ବାପା ମା? ବିଚାର ଆପଣଙ୍କର। ସାଲେପୁର ଜୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।